ଫୁଲବାଣୀ ମେଡ଼ିକାଲ କଲେଜର ବାଇପାସ୍ କରିବା ନିମନ୍ତେ ଆଜି ଖଜୁରୀପଡ଼ା ବ୍ଲକ ପ୍ରଶାସନ ସହିତ ଏନ୍ଏଚ୍ର ଦାୟିତ୍ୱରେ ଥିବା କିଛି କଣ୍ଟ୍ରାକ୍ଟର କର୍ମକର୍ତ୍ତା ତିଲକପଡ଼ା ଗ୍ରାମ ପହଞ୍ଚିଲେ।
ସେଇଟା ତ ସ୍କିମ୍ ଅଛି, ସେ ଆପଣଙ୍କର ଯୋଉ ସ୍କିମ୍ ଅଛି।
ସେଇଟା ହିଁ ହବ, ଚେଞ୍ଜ ହବନି।
ନାଇଁ, ଆମେ ହେଲା ପରେ ଫାଷ୍ଟ କାର ଯାହାର ଯେତିକି ଲ୍ୟାଣ୍ଡ ଯାଉଛି, ତାଙ୍କର ଗୋଟେ ପଞ୍ଚାୟତ। ଗୋଟିଏ ଗାଁ ଲୋକଙ୍କର ଗୋଟିଏ ଯେ ଆପଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ ପଛପଟେ ନେଇକି ଯାଆନ୍ତୁ, ଯେମିତି ରାସ୍ତା କରନ୍ତୁ, ଯେମିତି କାହାର ଘର ଭାଙ୍ଗିବନି, କାହାର ପ୍ରଭାବ ପଡ଼ିବନି। କାହିଁକିନା ଏଠି କୌଣସି ଲୋକ
ଆପଣଙ୍କର ମାନେ ବର୍ତ୍ତମାନ ଆମେ କହୁନୁ ନା, ଆଲୋଚନା କରି କୋଉଟା କେମିତି ହବ ହେଲା। ହଁ, ସେଇଟା ତ।
କେତେଟା ଘର କରିଦେଲେଣି? ଆଉ 10ଟା 12ଟା ପରିବାର ଘର ଭାଙ୍ଗିବ, କେବେ କରିଦେବ ତମେ?
ଏଇ ଜାଗାରେ ଯଦି ଆପଣଙ୍କୁ ଥୁଆ ହେଇଥାନ୍ତା, ଆପଣ କେମିତି ରଖିଥାନ୍ତେ? ଆପଣ ସାର୍ ଗରିବ ଲୋକ, ପୋକ ମାଛି ଭଳିଆ।
ଗୋଟେ ପରିବାର ଭାଙ୍ଗି ଯଦି କରିପାରୁନ, ଆଉ 10 12ଟା ପରିବାର ଘର ଭାଙ୍ଗିଦେଲେ?
ନାଇଁ, ଆମ ତିଲକପଡ଼ା ସବୁ ମଳି ମୁଣ୍ଡିଆ ଲୋକ, ସବୁ ଗରିବ ଲୋକ, ଏମାନଙ୍କ ଉପରେ ଗାଡି ଚାଳି।
ଶୁଣିଲେ ତ, ଏଇ ଘଟଣାଟି ହେଉଛି ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଟିଟ୍ରାପଙ୍କା ପଞ୍ଚାୟତର ତିଲକପଡ଼ା ଗ୍ରାମର।
ଶୁଣନ୍ତୁ ସାର୍, ସେତେବେଳକୁ ଶୁଣନ୍ତୁ ସାର୍, ମିଟିଂ ହେଇଥିଲା, ମ୍ୟାଡାମ ଆସିଥିଲେ, ଲେଖା ହେଲା, କଲେକ୍ଟର ଗୋଟେ ପଡ଼ିଲା।
ଯାହା ହଉଛି ହଉ, ସେମାନଙ୍କୁ ତାଙ୍କ ଜୀବନରେ ବାକି ଆମର ଥାନ ଉଠେନି। ଖାଲି ଜାଗା ଖଣ୍ଡେ ଥିଲା, ଆଉ କିଛି ନାହିଁ। ଜାଗା ଖଣ୍ଡେ ଖଣ୍ଡେ, ସେ ଜାଗା ଯଦି ତମେ ନେଇଯାଉଛ, ସରକାରୀ ନେଇଯାଉଛ, ନେଇଯାଅ, ଆମକୁ ମାରିଦିଅନ୍ତୁ, ଆମକୁ ଜୀବନରେ ମାରିଦିଅନ୍ତୁ। ଆମେ ଚାହୁଁନାହିଁ ଆମେ ରହିବା ପାଇଁ, ବଞ୍ଚିବା ପାଇଁ, ଏ ଦୁନିଆରେ ଆମେ ବଞ୍ଚିବାକୁ ଚାହୁଁନାହିଁ। ଆମେ ଏତେ କରି କରି ଝାଡ଼ି ବିକି, କାଠ ବିକି, ମାଟି ବିକି କରି।
ମୋର ନାଁ ସୁନାମତୀ ଦିଗାଲ, ତିଲକପଡ଼ା ଗାଁ।
କ'ଣ ସମସ୍ୟା ହେଇଛି ମା, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି?
ଆମର ସମସ୍ୟା ଆଜି ଯୋଉ ହଠାତ୍ ଆମେ କିଛି ନ ଜାଣିବା ପୂର୍ବରୁ ଫୋର୍ସ ପୋଲିସ ଆସିଲେ କାହିଁକି, କ'ଣ ପାଇଁ ଆସିଲେ? ଆମକୁ ତ ନୋଟିସ୍ ଦେଇନଥିଲେ। ଆମର ଜାଗା ଯାଉଛି, ନୋଟିସ୍ ଦେଇଥିଲେ ଆମେ ଯାହା କିଛି କରିଥାନ୍ତୁ। ହଠାତ୍ ଆସିଲେ, ସେ ଖୁଣ୍ଟି ପୋତି କରି ଘର ଭାଙ୍ଗିବା ବ୍ୟବସ୍ଥା କ'ଣ ପାଇଁ କଲେ?
ମାନେ ଆ ବିଷୟରେ ଆପଣମାନେ କେହି କିଛି ଜାଣିନାହାନ୍ତି?
ନାଇଁ, କିଛି ଜାଣିନି ଆମେ।
ଏବେ ବର୍ତ୍ତମାନ କ'ଣ ଆଲୋଚନା କଲେ ଆସିକି?
ଏବେ ଆଲୋଚନା କଲୁ ଆସିକିରି, ଆମେ ଗଣ୍ଡଗୋଳ ହେଲା, ପାଟିତୁଣ୍ଡ ହେଇକିରି ଆମେ ମନା କରିଦେଲୁ। ସେ ମିଟିଂ କରିବେ ନା ଯାହା କରିବେ, ଯିଏ ଆସନ୍ତୁ, ତାପରେ ଆମେ ସେଟା ବୁଝିବୁ। ଆମେ ଘର ଦ୍ୱାର ଭାଙ୍ଗିବାକୁ ଦେବୁ ନା, ପୁରା ଆମ ଜୀବନ ଚାଲି।
ସେ ଘର ଦ୍ୱାର ଭାଙ୍ଗିବା ପାଇଁ ବୋଲି କରିଥିଲା ଆସିକି?
ସେ ରାସ୍ତା ଯିବା ପାଇଁ।
କୋଉଥିପାଇଁ ସେ ରାସ୍ତା ଯିବ?
କୋଉଠି ପାଇଁ ଯିବ ସେଟା ବି ଜାଣିନି ଆମେ। କ'ଣ ପାଇଁ ରାସ୍ତା ଯାଉଛି ସେ କଥା ଜାଣିନାହିଁ ପୁଅ ଆମେ। ହେଲେ ଆମର ବସ୍ତିଟା ଉଠେଇବେ କାହିଁକି, ସେଟା ପାଇଁ ଆମେ ବିରକ୍ତ ହେଇଛୁ।
ଆଚ୍ଛା, ଆଗାମୀ ଦିନରେ ସେମାନେ ଆପଣ ଜୋର ଜବରଦସ୍ତ କରୁଛି, ଆପଣ କ'ଣ କରିବେ?
ଜୋର ଜବରଦସ୍ତ କଲେ ଆମେ ସେଠି ଶୋଇ ପଡ଼ିବୁ, ମାରିଦିଅ ବୋଲି ମାରିଦିଅ ବୋଲି ହୋଇଥିଲେ। କାହାର ଯୋଗୁଁ MLA MP ହୋଇଥିଲେ? ଏଇ ଛୋଟ ଛୋଟ ଲୋକ ପାଇଁ ହୋଇଥିଲେ। କାହାର ପାଇଁ? ସେ ଲୋକମାନଙ୍କୁ ସେମାନେ ଦଶତାଲା ଘର କରିବେ, ଆମକୁ ପୁଣି କୁରିଆ ଟିକେ କରିଥିବୁ, ସେଟା ଭାଙ୍ଗିବେ। ଏଥର ଭୋଟ କାହାକୁ ଦେବୁ ନାହିଁ। ସେ ଯାହା କରୁଥିବ, ଯଦି ବଞ୍ଚିଗଲୁ ଘରର, ଯଦି ବଞ୍ଚିଗଲୁ, ଭୋଟ ଦେବାର ନାହିଁ।
ଜାଗା ଯଦି ଯିବାର ଅଛି, ରାସ୍ତା ରାସ୍ତାରେ ଯାଉ।
ହଁ, ଜାଗା ଅଛି, ଅନ୍ୟ ଜାଗାରେ ଯାଉ। ଘର ଭାଙ୍ଗିଲେ ଆମେ ଜୀବନ ମରି ଗଡ଼ିଯିବ ସିନା।
ଯିବାର ଅଛି, ରାସ୍ତାରେ ଯାଉ।
ଘର ଦ୍ୱାର ଭଙ୍ଗା ଗଲେ ତ ଆମେ ମରିଯିବୁ ସେଠି ଏକା। ଆହୁରି ଆମେ ଛାଡ଼ିବୁ ନା। ସେ ଲାଠି ଚାର୍ଜ କରୁ କି ଯାହା କିଛି କରୁ, ଆମେ ସେଠୁ କଳା ଲଗେଇଦେଲେ। ଆହୁରି ଭୋଟ ଦେବାର ନାହିଁ, ଆମକୁ ଦରକାର ନାହିଁ ଆମେ କାହାକୁ।
ମୋ ନାଁ ସଞ୍ଜୀବ ଲୋଚନ ପ୍ରଧାନ, ଇଡ୍ରାପଙ୍କା ସରପଞ୍ଚ। ଆଜି ଯେଉଁ ଏଠି ଆମେ ଜମା ହେଇଛୁ, ଏ ଯେଉଁ NH ଯାଉଛି, NH କାହିଁକି ଏକ୍ସଟ୍ରା ଯାଉଛି? ମାନେ ଆମ ଯେଉଁ ମେଡ଼ିକାଲ କଲେଜ ହେଲା ପରେ ଆମେ ଆମ ପଞ୍ଚାୟତବାସୀ ସମସ୍ତେ ଖୁସି ହେଇଥିଲୁ। ମେଡ଼ିକାଲ କଲେଜ ହେଲା, ପାଖରେ ଆମେ ସୁବିଧା ପାଇବୁ, ସବୁ ସୁବିଧା ମିଳିପାରିବ। କିନ୍ତୁ ଆଜି ଦେଖିଲା ବେଳକୁ ଯେଉଁ NH ଯାଉଛି, ଆମ ଜମି ଉପରେ ଯାଉଛି, ଆମ ଘର ବାରି ସବୁ ଉଠି ଯାଉଛି। ସେଥିପାଇଁ ବୋଲି ଆଜି ଆମେ ଏଠି ଜମା ହେଇକି ଏ ଯେଉଁ ଡିମାର୍କେସନ୍ ଚାଲିଥିଲା, ସେଇଟା ବନ୍ଦ କରିବାକୁ ବସିଥିଲୁ। ବନ୍ଦ କରିବାର କାରଣ ହେଲା, ବିନା ନୋଟିସରେ ଗୋଟେ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ, ବିନା ନୋଟିସରେ।
ସରପଞ୍ଚ ନୋଟିସ୍ ହେଇନି, ଗାଁ ବାଲାକୁ ନୋଟିସ୍ ହେଇନି, କିଛି ନୋଟିସ୍ ନ ହେଇକି ଯେଉଁ ଡିମାର୍କେସନ୍ ଚାଲିଛି, ସେଥିପାଇଁ ବୋଲେ ଆଜି ବନ୍ଦ କଲୁ। ଆଉ ଏଇଟା ରାସ୍ତା ନ ଯାଉ ଆମେ ସମସ୍ତେ ଚାହୁଁଛୁ। ଏ ଯେଉଁ ଟିକେ ଟିକେ ଜମି ଯେଉଁ ଆମର ଅଛି, ଟିକେ ଘର କରିକି ଟିକେ କ'ଣ ବାରିରେ କ'ଣ ଲଗେଇକି ଯେଉଁ ଆମେ ଚଳୁଛୁ, ରହି ଆସୁଛୁ, ଆଉ ମେଡ଼ିକାଲ କଲେଜ ହେଲା ପରେ ଯେତିକି ଖୁସି, ତାଠୁ ଅଧିକ ଦୁଃଖରେ ଆମେ ରହିବୁ ବୋଲି ଭାବୁଛୁ। ସେଥିପାଇଁ ଆମର ଏନ୍ଏଚ୍ଟା ଏପଟେ ନ ଯାଉ, ଆହୁରି ବି ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ ଅଛି, ସେପଟରେ ଯାଉ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଏ ଯେଉଁ ମେଡ଼ିକାଲ ହେଲା ପରେ ଏ ରାସ୍ତାଟା ଏନ୍ଏଚ୍ଟା ଟିକେ ପଛକୁ ଘୁଞ୍ଚି ଯାଉ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯାଉ, ପ୍ରାଇଭେଟ୍ ଲ୍ୟାଣ୍ଡ ଅଧିକ ନ ଯାଉ। ସେମିତି ତ ହଁ ହେଇଥାଇପାରେ, କାହିଁକିନା ଏଠି ସୋରୁମ୍ ଅଛି, ଆମ ବଡ଼ ବଡ଼ ବିଲ୍ଡିଂ ଅଛି, ସେମାନେ ତ ରାସ୍ତା କଭର କରି ରଖିଛନ୍ତି ନା। ଯଦି ଏନ୍ଏଚ୍ ଯିବ, ତାଙ୍କ ଘର ଭାଙ୍ଗିଯିବ। ସେଥିପାଇଁ ସେମାନେ ବି କରିଥାଇ ପାରନ୍ତି। ସେମାନେ ବି ମାନେ ତାଙ୍କର ପଇସା ଅଛି, ଯାହା କିଛି ସେମାନେ କରିପାରିବେ, ସେମାନେ ବି ଧରନ୍ତି କରିଥିବେ। ଜମି ମାଫିଆ ତ ଆମର ଏଇଠି ନୁହଁ, ଏତେ ହେଇନି, କିନ୍ତୁ ଆମର ଗୋଟେ ହେଲା ଖାଲି ଆମର ଏନ୍ଏଚ୍ ନ ଯାଉ। ଜମି ମାଫିଆର ଏତେ ଏମିତି ଆମର ଏଠି ନୁହଁ, କିନ୍ତୁ ଅନ୍ୟ ଜାଗାରେ ହେଉଛି, କିନ୍ତୁ ଆମର ଏଠି ଆମ ପଞ୍ଚାୟତରେ ହେଇନି।
ମୋ ନାଁ ଶୁଭେନ୍ଦୁ କୁମାର ଦିଗାଲ, ତିଲକପଡ଼ା।
କ'ଣ ସମସ୍ୟା ହେଇଥିଲା ଆଜ୍ଞା? ସମସ୍ତେ ଆପଣ ଏକାଠି ହେଇଛନ୍ତି, ପୋଲିସ ବି ଆସିଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଆସିଥିଲେ।
କ'ଣ ହେଇଛି କହିଲେ, ଯେତେବେଳେ ପୋଲିସ ବାଲା ଆସିଲେ, ଆମେ ଦେଖିଲୁ ଯେ ଆକ୍ଚୁଆଲି କ'ଣ ହେଇଛି ବୋଲିକି ଆମେ ତ ଜାଣିପାରିନଥିଲୁ। ଆଉ ତାପରେ ବୁଝିବାକୁ ପାଇଲୁ ଯେ ସେ କ'ଣ ଏନ୍ଏଚ୍ ରାସ୍ତା ପାଇଁ ବୋଲିକି କ'ଣ ସାହି ସେଇ ଘର ଫର ସବୁ, କାହା ବିଲ ସବୁ ଗୁଡ଼ା ଯାଉଛି। ତେଣୁ ବହୁତ ଘର ଯାଉଛି ଆଉ ଲୋକଙ୍କର ଜାଗା ବି ଯାଉଛି ସବୁ। ଆଉ ଆମେ ସେଇଟାକୁ ବିରୋଧ କଲୁ ଯେ ଏଇଥିପାଇଁ କଲୁ ଯେ ମନା କଲୁ ଆମେ, ଯେଉଁଟାକି ମାନେ ଘର ଦ୍ୱାର ଭାଙ୍ଗିକି ଗୋଟେ ଏନ୍ଏଚ୍ ହେବା ପାଇଁ ତ ଆମେ ମନା କରୁନୁ ତ, ବଟ୍ ଅଲଗା ୱେରେ ତ ନେଇପାରିବେ, ରାସ୍ତାରେ ଯାଇପାରିବ ତ। ଲୋକଙ୍କର, ଗରିବ ନିରୀହ ଲୋକଙ୍କର ଘର ଦ୍ୱାର ଭାଙ୍ଗିକି ତ ନେଉଛନ୍ତି, ସେଇଥିପାଇଁ ଆମେ ବିରୋଧ କଲୁ। ଆଉ ତହସିଲଦାର ଆସିଥିଲେ, ଆଉ ସେଇ ପୋଲିସ ଫୋଲିସ ସବୁ ଆସିଥିଲେ, ଏସ୍ଆଇ ଫେସ୍ଆଇ ସବୁ କିଏ ଆସିଥିଲେ, ଆଉ ଖଜୁରୀପଡ଼ା ପିଏସ୍ରୁ ଆସିଥିଲେ, ଆଉ ଖଜୁରୀପଡ଼ା ଯେଉଁ ତହସିଲଦାର ସାର୍ ବି ଆସିଥିଲେ। ଆଉ ତାଙ୍କୁ ଆମେ ବିରୋଧ କଲୁ, କହିଲୁ। ସେ କହିଲେ କି ହଉ ଠିକ୍ ଅଛି, ତାହେଲେ ଦେଖିବା ଆମେ ଆଉ ନେକ୍ସଟ ଫର୍ଦର କଥା ହେଲା ପରେ ଡିସାଇଡ଼୍ କରି କରିବା କହିଲେ।
ଏହି ବିଷୟରେ ଖଜୁରୀପଡ଼ା ବ୍ଲକ ପ୍ରଶାସନର କର୍ମକର୍ତ୍ତା ତହସିଲଦାର ହୁଅନ୍ତୁ କି ଆଡିସନାଲ ତହସିଲଦାର ହୁଅନ୍ତୁ, ଯାହାକୁ ଆମେ କିଛି ପଚାରିଥିଲୁ, କିନ୍ତୁ ତାହାର ମଧ୍ୟ କୌଣସି ଉତ୍ତର ସେ ଦେଇନଥିଲେ ଏବଂ ଆମ ବୁମ୍ରୁ ସେ ଓହରି ଯାଇଥିଲେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଜାଣିବା ପାଇଁ ମିଳୁଛି ଏବଂ ଦେଖିବାକୁ ମିଳୁଛି ଯେ ବିନା ନୋଟିସରେ ଲୋକଙ୍କ ପାଖକୁ ଆସିଥିଲେ, ସେଇଥିପାଇଁ ଆଜି ସେ କ୍ୟାମେରା ସାମ୍ନା କରିପାରିଲେ ନାହିଁ। Bureau report, MK News 24 Live Odia.